ରାଜଧାନୀରେ ମନ ମୋହୁଛି ମୃତ୍ତିକା ମେଳା। ସମସ୍ତେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ମୁହାଁ ହେଉଛନ୍ତି। ଭୁବନେଶ୍ୱର ଗଳିକନ୍ଦି ଓ ଭୁବନେଶ୍ୱର ବାହାରରୁ ଲୋକେ ଅନେକ ମାତ୍ରାରେ ଏଠାକୁ ଧାଇଁ ଆସୁଛନ୍ତି ଆଉ ଅନେକ ପ୍ରକାରର ସାମଗ୍ରୀ କିଣି ନେଉଛନ୍ତି। ଟିକେ ଭଲ କରି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ କି କୋଉଭଳି ଭାବେ ଅତି ନିଖୁଣ ଭାବରେ ଏସବୁ ତିଆରି ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଗିଯିବ ଏବଂ ଆପଣ ଚାହିଁବେ କି ଏସବୁ କିଛି କିଣି ନେବାକୁ, କାହିଁକି ନା ଏହା ସେତିକି ସୁନ୍ଦର ଆଉ ସେତିକି ମନଲୋଭା ମଧ୍ୟ।
ଏ ଦେଖିବାକୁ ଗଲେ ଗୋଟେ ବହୁତ ନିଆରା ଜିନିଷ ଗୋଟେ ମୁଁ ଦେଖିବାକୁ ପାଇଲି। ସବୁ ପ୍ରକାର ଆପଣ ଦେଖିବାକୁ ଗଲେ ମାଟିର ବହୁତ ପ୍ରକାର ଜିନିଷ, ଆପଣ ମାଟି ହାଣ୍ଡିଠୁ ଆରମ୍ଭ କରିକି, ମାଟିର କଳସୀଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ, ଯେଉଁଟାକି ଆମର ଆଗରୁ ଆମେ ଏସବୁ ଜିନିଷ ୟୁଜ୍ କରୁଥିଲୁ। ବର୍ତ୍ତମାନ ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଆମେ ଏସବୁ ଜିନିଷ ପାଉନଥିଲୁ। ବର୍ତ୍ତମାନ ଆମକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି, ଯାହାଦ୍ୱାରା ଆମେ ସବୁ ପ୍ରକାର ଜିନିଷ ସହିତ ଏକ୍ୱେଣ୍ଟେଡ଼ ହେଉଛୁ। ଆମର ଲୋକମାନଙ୍କର ରେଟ୍ ବି ଭଲ ଅଛି, ବାର୍ଗେନିଂ ବି କରୁଛନ୍ତି ସେମାନେ, କାଟୁଛନ୍ତି ଆଉ ମାନେ ବହୁତ ଭଲ ଲାଗୁଛି। ମାନେ ଆମ ନିଜ ଲୋକ ଏଇସବୁ ଜିନିଷ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ଯେହେତୁ ଭୁବନେଶ୍ୱର ଅଛୁ, ଏଇସବୁ ପ୍ରକାର ମେଳା କରିବାଟା ବହୁତ ଭଲ। ମାନେ ସରକାରଙ୍କର ବି ଏଇସବୁ ଜିନିଷ ବହୁତ ଭଲ ଜିନିଷ। ନିଶ୍ଚିତ ଏସବୁ ଜିନିଷ ଅନନ୍ୟ ଜିନିଷ। ଏସବୁ ଜିନିଷ କେଉଁଠି ବି ପାଇବେନି। ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ, ଆପଣ ଫ୍ଲିପକାର୍ଟ ହଉ, ଅନଲାଇନ୍ ଯେତେ ବି ମାର୍କେଟିଂ କରନ୍ତୁ, ଆପଣ କେବେ ବି ପାଇବେନି ଏସବୁ ଜିନିଷ। ଏ ପୁରା ତାଙ୍କର ଯେଉଁ କାରିଗରୀଟା ଆମେ ଏଇଠି ଦେଖିବାକୁ ପାଉଛୁ, ଆମ ଆଗରୁ ଏଇଭଳିଆ ଯେଉଁ କାରିଗରୀ ସେମାନେ କରିଛନ୍ତି, ବହୁତ ଅନନ୍ୟ। ମୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ କରୁଛି ଆଉ ମୁଁ ଏଇଠି ଆସିକି ବି ବହୁତ ଗର୍ବିତ ମନେ କରୁଛି ଆଉ ମୁଁ ବହୁତ ଖୁସି ଆଉ ବହୁତ ପ୍ରକାର ଜିନିଷ ବି କିଣିଛି। ଆଉ କିଛି ତ ନେଇ ହେଉନି, ବହୁତ ଜିନିଷ ନେଇ ହେଉନି, କାହିଁକିନା ବହୁତ କେୟାରିଂ କରିକି ନେଇକି ଯିବାକୁ ପଡ଼ିବ, ଭାଙ୍ଗିଯିବ। ତ ବହୁତ ଭଲ ଲାଗୁଛି ଏଠି ଆଜି ଆସି।
ହଁ, ମୁଁ ତ ଏଭ୍ରି ଇୟର୍ ଆସେ ଏଠିକି। ଯେହେତୁ ମୁଁ ଇଣ୍ଟେରିୟର ଡିଜାଇନର, ଏଠି ଆସି ଦେଖେ କେଉଁଠି କ'ଣ ଡିଜାଇନ୍ ସବୁ ଅଛି, ସେଇ ହିସାବରେ ଅର୍ଡ଼ର ବି ଦିଏ। ନାଇଁ, ଦେଖନ୍ତୁ, ମାଟିର ଏବେ ଡେ ଟୁ ଡେ ଡିମାଣ୍ଡ ବଢ଼ୁଛି। ସମସ୍ତେ ପ୍ରିଫର୍ କଲେଣି କି ଆମେ ମାଟିର ଜିନିଷକୁ ବେଶୀ ଘରେ ରଖିବୁ, ତାହେଲେ that ବି ଆମେ ୟୁଜ୍ କରିବୁ। ଡେ ଟୁ ଡେ ତ ବଢ଼ୁଛି, ମାଟିର ଡିମାଣ୍ଡ ବଢ଼ୁଛି। ଏଭ୍ରି ଇୟର୍ ମୁଁ ଆସେ, ଦେଖେ, ଭଲ ଭଲ ଆଣ୍ଟିକ୍ ପିସ୍ ଯେଉଁଟା ଥାଏ ଅର୍ଡ଼ର ବି ଦିଏ ଆଉ ନିଜେ ବି କିଣେ।
ଯେତେବେଳେ ସମାଜରେ ମାଟିର ଜିନିଷର ଚାହିଦା ହଜି ହଜି ଯାଉଛି, ସେତିକି ବେଳେ ଏହି ସବୁ ଜିନିଷ ମାଟି ସହ ଲୋକଙ୍କୁ ପୁଣି ଥରେ ବାନ୍ଧି ରଖୁଛି। ଆଗକାଳରେ ଲୋକେ ପ୍ରତ୍ୟେକ କାର୍ଯ୍ୟ ପାଇଁ ମାଟିର ଜିନିଷ ବ୍ୟବହାର କରୁଥିଲେ। ବିଶେଷ କରି ରୋଷେଇ କାର୍ଯ୍ୟରେ ଅଧିକ ବ୍ୟବହାର କରାଯାଏ। ମାଟି ପାତ୍ରର ପାଣି ଥଣ୍ଡା ହେବା ସହିତ ସ୍ୱାସ୍ଥ୍ୟ ପାଇଁ ଭଲ ମଧ୍ୟ ହୋଇଥାଏ। କିନ୍ତୁ ଆଜିକାଲିର ସମୟରେ ସେସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଲୋକେ ମାଟି ମାଠିଆ ବଦଳରେ ଘରେ ଆକ୍ୱାଗାର୍ଡ ଲଗାଉଛନ୍ତି ଆଉ ମାଟି ହାଣ୍ଡି, ମାଟି ପଲମ ଜାଗାରେ ଦାମୀ ନନଷ୍ଟିକ୍ର ବାସନ ବ୍ୟବହାର କରାଯାଉଛି। ତେବେ ଆଜିକାଲିର ଆଧୁନିକ ଯୁଗରେ ଆଧୁନିକ ସାମଗ୍ରୀ ବ୍ୟବହାର କରୁଥିବା ବେଳେ ଏବେ ପୁଣି ଥରେ ଲୋକେ ମାଟି ଜିନିଷ ମୁହାଁ ହେଲେଣି। ପୁଣି ଥରେ ମାଟି ସହିତ ସମ୍ପର୍କ ଗଢ଼ିବା ଆରମ୍ଭ କଲେଣି। ସେ ପୁରୁଣା ଦିନକୁ ମନେ ପକାଇ ଆଗ ଭଳି ମାଟି ପାତ୍ରରେ ପାଣି ରଖିବା, ଖାଦ୍ୟ ରାନ୍ଧିବା ଏବଂ ଖାଇବା ମଧ୍ୟ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ଯେଉଁଥିପାଇଁ ଭୁବନେଶ୍ୱର ୟୁନିଟ୍ 3ରେ ଲାଗିଥିବା ମୃତ୍ତିକା ମେଳାରେ ଲୋକଙ୍କ ଗହଳି ଲାଗିଛି। ଘରସଜାଠାରୁ ଆରମ୍ଭ କରି ରୋଷେଇ ସାମଗ୍ରୀ ସବୁକିଛି ଏଠାରେ ମିଳୁଛି। ଲୋକମାନେ ମଧ୍ୟ ଏହାକୁ ଖୁବ୍ ମାତ୍ରାରେ ଆନନ୍ଦର ସହ କିଣି ନେଉଛନ୍ତି, ଯାହାଫଳରେ ଲୋକେ ମାଟି ସହିତ ଯୋଡ଼ି ହେବା ସହ କୌଳିକ ବୃତ୍ତି ମଧ୍ୟ ବଞ୍ଚି ରହିବ। ଫଳରେ ବ୍ୟବସାୟୀମାନେ ଆହୁରି ଏହି ବ୍ୟବସାୟକୁ ଆଗକୁ ନେଇପାରିବେ। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଯଦି ସରକାର ତାଙ୍କ ପ୍ରତି ନଜର ଦିଅନ୍ତି ଏବଂ ମାଟିର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ସହାୟତା ଯୋଗାଇ ଦିଅନ୍ତେ, ତେବେ ସେମାନେ ଆହୁରି ଆଗକୁ ଯାଇପାରନ୍ତି ବୋଲି କହିଛନ୍ତି।
ଆଉ ସେଥିପାଇଁ ତ ଆମେ ଚେଷ୍ଟା ଚାଲିଛି। ଆମର ସଂଘ ଅଛି, ଆମରି ଓଡ଼ିଶା ମହାସଂଘ। ତାପରେ ଯାଇକି ଓଡ଼ିଶା ଯାକ ଯାଇକି ଆମେ ଜିଲ୍ଲାଙ୍କୁ ଦେଇଛୁ ଯେ ସାରେ, ଆମକୁ କିଛି ଭତ୍ତା କି ପେନସନ୍ କିଛି ଗୋଟେ କରନ୍ତୁ ଆମ ପାଇଁ ବୋଲି ଟେରାକୋଟା ବାଲା ବହୁତ କମ୍ପ୍ଲେନ୍ କରିଛୁ।
ନିହାତି ସରକାର, ହଁ ଆଜ୍ଞା, ପ୍ରୋତ୍ସାହନ ଦେବା ଦରକାର ସରକାର। ଏବଂ ମୁଁ ଚାହୁଁଛି, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ସମସ୍ତଙ୍କ ତରଫରୁ, କାରଣ ଆମକୁ ଇଣ୍ଟରେଷ୍ଟ ଦିଆଯାଉ। କାରଣ ଆମେ ମାଟି କାରିଗର ଯେତିକି କରୁଛୁ, ଅଧା ଆମର ଆଣିଲା ଭିତରେ ଭାଙ୍ଗି ମଧ୍ୟ ଯାଉଛି। ଆଉ ବର୍ଷା ତ 3 ମାସ ହେଲା ଲଗାତାର ରହୁଛି ଏବଂ ମାଟି ବି କିଣା ହେଉଛି, ସବୁକିଛି ପାରିଶ୍ରମିକ ପଡ଼ିଯାଉଛି ଆମକୁ।
ଭୁବନେଶ୍ୱରରୁ ସଂଗ୍ରାମଙ୍କ ସହ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।